ଦେଖନ୍ତୁ, ସେଟା ନାହିଁ। ଗୋଟେ କଥା କହିବି, ଆମର ବିଗତ 10 ମାସରେ ଦେଖିବେ ସରକାରର ଅପାରଗତା। ଏ ସରକାର କେଉଁଠି ଲୋକଙ୍କୁ ହାଣୁଛନ୍ତି, ଲୋକଙ୍କୁ କେଉଁଠି ଗଣଦୁଷ୍କର୍ମ ହେଉଛି, କେଉଁଠି କାହା ଘରେ ଚୋରି ହେଉଛି। ତ ଏସବୁକୁ ଅପାରଗତାକୁ ଲୁଚେଇବା ପାଇଁ କିଛି ଜଣ ଆଗକୁ ପ୍ରୟାସ ଜାରି କରିଛନ୍ତି ନବୀନ ବାବୁଙ୍କ ଇମେଜକୁ ଖରାପ କରିବାକୁ। ତ ଏଇ କିଛି ଦିନ ହେଲା ଦେଖିବେ ସୋସିଆଲ ମିଡ଼ିଆ କି ମିଡ଼ିଆରେ ସବୁ ଜାଗାରେ ଗୋଟେ ନାଁ, ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକଙ୍କ ଇମେଜକୁ ହ୍ୟାମ୍ପର ହେଉଥିଲା। ସେଥିରେ ଆମେ ନିଜେ କିଛି ଯୁବ ଛାତ୍ର ନେତାମାନେ ମିଶିକି ଗୋଟେ ପ୍ରୟାସ ଆରମ୍ଭ କଲୁ ଯେ ସମସ୍ତେ କହିବା କଥା ବିଜୁ ଜନତା ଦଳରେ କେହି ନାହାନ୍ତି। ଆମେ ଗୋଟେ ଆରମ୍ଭ କଲୁ, ଦେଖେଇଲୁ ଯେ ସମସ୍ତଙ୍କୁ ଯେ ବିଜୁ ଜନତା ଦଳ ଗୋଟେ ଛୋଟ ଦଳ ନୁହେଁ, ଗୋଟେ ବିରାଟ ଦଳ। ଏ ଦଳରେ ବହୁତ ଲୋକ ଅଛନ୍ତି। କିଏ ଯିବ କିଏ ରହିବ ସେଟା ଅଲଗା କଥା। କିନ୍ତୁ ଗୋଟିଏ କଥା କହି ରଖିବି, ବିଜୁ ଜନତା ଦଳର ଯେଉଁ ନବୀନ ନେତା ଆମର ନବୀନ ପଟ୍ଟନାୟକ, ତାଙ୍କୁ ଯେଉଁଟା ଟାର୍ଗେଟ୍ କରୁଛନ୍ତି, ସେଥିପାଇଁ ଆମେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କଲୁ, "I am with ନବୀନ ପଟ୍ଟନାୟକ"। ତ ଏଇ କ୍ୟାମ୍ପେନ୍ରେ ଆମେ ସମସ୍ତଙ୍କୁ ଗୋଟେ କଥା ଦେଖେଇଲୁ ଯେ ନବୀନ ପଟ୍ଟନାୟକ ଆମ ନେତା, ନବୀନ ପଟ୍ଟନାୟକ ସହିତ ଆମେ ଥିଲୁ, ଅଛୁ ଏବଂ ରହିବୁ।
ଦେଖିବେ, ବିରୋଧୀ ମାନେ ଶାସକ ଦଳର ନେତାମାନେ ଟାର୍ଗେଟ କରିବା ଅପେକ୍ଷା ନିଜ ଦଳରୁ ବେଶୀ ବାହାରୁଛନ୍ତି। ଯେଉଁମାନେ ଦଳର ପ୍ରତିଷ୍ଠାତା, ସେମାନେ ନିଜକୁ ଦଳର ପ୍ରତିଷ୍ଠାତା ସଦସ୍ୟ ଦାବି କରିକି ଏଭଳି ମନ୍ତବ୍ୟ ଦେଉଛନ୍ତି।
ଦେଖନ୍ତୁ, ସେଇଟା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ। ସେଟା କ'ଣ ମୁଁ ସେତେ କଥା କହିପାରିବିନି, କାହିଁକିନା ସମସ୍ତେ କେହି ନବୀନ ପଟ୍ଟନାୟକଙ୍କୁ କେହି କିଛି କହିନାହାନ୍ତି। ନବୀନ ପଟ୍ଟନାୟକଙ୍କୁ ସମସ୍ତେ ନିଜର ନେତା ବୋଲି ମାନିଛନ୍ତି ଆଉ ନେତା ବୋଲି ଭାବିଛନ୍ତି। ତ ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ କେହି କିଛି କହିନାହାନ୍ତି। ଯିଏ ବି ଯାହା କହୁଛନ୍ତି ସେଇଟା ଅଲଗା କଥା। ଦେଖିବେ, ଏଇ 5-6 ଦିନ ହେଲା ମିଡ଼ିଆରେ ଗୋଟିଏ ଚର୍ଚ୍ଚା, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। ସେଠୁ ଆପଣ ବାରି ବାରି ନେଉଥିବେ ଯେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆହୁରି ସଂଗଠିତ ହେଉଛି। ଆଗାମୀ ନିର୍ବାଚନ ଏବେ ବି ଯଦି କୁହନ୍ତୁ, ଏବେ ବି ଯଦି ନିର୍ବାଚନ ହେବ, ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟ କରିବ ଆଉ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୟ କରିବ। ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛନ୍ତି। ଆପଣ ଦେଖିପାରିବେ, ଗତକାଲି ଗୋଟେ କାର୍ଯ୍ୟକ୍ରମ ଥିଲା, ଚେୟାର ଫାଙ୍କା ରହିଲା। ସେଠୁ ଜାଣିପାରୁଥିବେ ଯେ ଏତେ ବଡ଼ କାର୍ଯ୍ୟକ୍ରମ, ଏତେ ବଡ଼ ଟେଣ୍ଟ, ଏତେ ଟଙ୍କା ଖର୍ଚ୍ଚ ହେଉଛି, ଲୋକ ଆସିବାର ନାଁ ଧରୁନାହାନ୍ତି। ଲୋକ ବୁଝି ସାରିଲେଣି, ଯେଉଁ ପରିବର୍ତ୍ତନ ପରିବର୍ତ୍ତନ ଭାବି ଲୋକ ଭୋଟ ଦେଇଥିଲେ, ସେ ପରିବର୍ତ୍ତନ ହେଉଛି ତାଙ୍କର ନିଜ ଲାଇଫଷ୍ଟାଇଲର ପରିବର୍ତ୍ତନ, ସେମାନଙ୍କ ଅବସ୍ଥାର ପରିବର୍ତ୍ତନ। ପରିବର୍ତ୍ତନ ଆଉ କିଛି ନୁହେଁ, ସେମାନେ ହଇରାଣ ହେଉଛନ୍ତି। ଏବେ ବୁଝି ସାରିଲେଣି ଯେ ଆମେ ଏଇଟା କରିକି ଭୁଲ କରିଦେଲୁ ଏବଂ ଏବେ ସେ ନବୀନ ପଟ୍ଟନାୟକଙ୍କୁ ନିଜର ନେତା ଭାବିକି, ନବୀନ ପଟ୍ଟନାୟକଙ୍କୁ ନିଜର ମୁଖ୍ୟମନ୍ତ୍ରୀ ଭାବିକି କାର୍ଯ୍ୟ ଆରମ୍ଭ କରିସାରିଲେଣି।
ତେବେ ଦଳ ଆଉ ବରିଷ୍ଠ ଭିତରେ ଯୋଉ ବର୍ତ୍ତମାନ ଯୋଉ ଛକା ପଞ୍ଝା ଚାଲିଛି, ଯୋଉ ଦୂରତା ରହୁଛି, ତାକୁ ଯୁବ ନେତାମାନେ ଏକାଠି କରିବାକୁ ଚେଷ୍ଟା କି ଏଇଟା ଗୋଟେ?
ଶୁଣନ୍ତୁ, ଦଳ କଥା ଅଲଗା, ଏଠି ଯୁବ ଛାତ୍ର ନେତାଙ୍କ କଥା। ଯୁବ ଛାତ୍ର ନେତାଙ୍କ କଥା ଆମେ କହିବୁ। ଯୁବ ଛାତ୍ର ନେତା ନବୀନ ପଟ୍ଟନାୟକଙ୍କ ସହିତ ଥିଲେ ଆଉ ଅଛନ୍ତି ଏବଂ ରହିବେ ମଧ୍ୟ।